ଆଜି ଓଡ଼ିଶାର ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, 5ଟି ସଚିବ ଭିକେ ପାଣ୍ଡିଆନ ଓ ଏନ୍ଏଚ୍ଏମ୍ର ମିଶନ ଡିରେକ୍ଟର ଶାଲିନୀ ପଣ୍ଡିତ ବଲାଙ୍ଗୀର ଗସ୍ତରେ ଆସି ପ୍ରଶାସନିକ ଅଧିକାରୀଙ୍କ ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଆଜି ସକାଳ 9ଟା 30 ମିନିଟ୍ରେ ତୁଷୁରା ହେଲିପ୍ୟାଡ୍ରେ ଓହ୍ଲାଇ ପ୍ରଥମେ ଦେଓଗାଁ ହାଇସ୍କୁଲକୁ ପରିଦର୍ଶନ କରିଥିଲେ। ଏହାପରେ ବଲାଙ୍ଗୀର ଜିଲ୍ଲା ମୁଖ୍ୟାଳୟକୁ ଆସି ସହରର ପିକପି ଏକାଡେମୀ ସ୍କୁଲରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିଥିଲେ। ଏଠାରେ ଦୁଇଟି ସ୍ମାର୍ଟ କ୍ଲାସ୍, ଅଡିଟୋରିୟମ, ଲାବୋରେଟୋରୀ ଇତ୍ୟାଦି ବୁଲି ଦେଖିଥିଲେ। ଏହାପରେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଚାଲିଥିବା ଅକ୍ସିଜେନ୍ ସ୍ମାର୍ଟ ନିର୍ମାଣ କାମ, ଲାଲଟିକ୍ରାସ୍ଥିତ ମେଡିକାଲ କଲେଜ, ନିର୍ମାଣାଧୀନ 500 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ଓ ପଥରଚେପା ଓଏଭି ସ୍କୁଲ ପରିଦର୍ଶନ କରିଥିଲେ। ପରେ ଲୋୟର ସୁକତେଲ ପ୍ରକଳ୍ପର ଅଗ୍ରଗତି ବୁଲି ଦେଖିଥିଲେ। ଆଜିର ଏହି ପରିଦର୍ଶନ ସମୟରେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା, ଏସ୍ପି ନୀତିନ କୁଶଲକର ଡାଗଡୁ, ବଲାଙ୍ଗୀର CDA Sahu, Medical College DN Doctor Sabita Mohapatra, Mahendra Mohapatra, DEO Dhrubacharan Behera, Lower Suktel ପ୍ରକଳ୍ପର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଇଞ୍ଜିନିୟର ନିରଞ୍ଜନ ରାଉତ, ପିଡିଆର୍ ମହେନ୍ଦ୍ର ମହାପାତ୍ର, ବଲାଙ୍ଗୀର ଉପଜିଲ୍ଲାପାଳ ଉପସ୍ଥିତ ରହିଥିଲେ। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଦି ରିପବ୍ଲିକ୍ ଓଡ଼ିଶା 24।